ରାଜ୍ୟ ସରକାର ବୟସ୍କ ଲୋକଙ୍କ ସୁବିଧା ଲାଗି ବାର୍ଦ୍ଧକ୍ୟ ଭତ୍ତାର ବ୍ୟବସ୍ଥା କରିଛନ୍ତି। ବୃଦ୍ଧ ଅବସ୍ଥାରେ ଏହି ଟଙ୍କା ତାଙ୍କ କାମରେ ଆସିବ। ହେଲେ ଭତ୍ତା ଆଣିବାକୁ ଏମାନଙ୍କୁ ଅନେକ କସରତ କରିବାକୁ ପଡୁଛି। ଏପଟେ ଚାଲିବାକୁ ଗୋଡ଼ରେ ବଳ ନାହିଁ, କିନ୍ତୁ ବୟସ୍କ ବ୍ୟକ୍ତିଙ୍କୁ ଡଙ୍ଗାରେ ନଦୀ ପାର ହୋଇଯିବାକୁ ପଡୁଛି। ପ୍ରତି ମାସରେ ଏମିତି ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି ଏମାନେ। ଦେଖନ୍ତୁ କେମିତି ବୃଦ୍ଧା ହିତାଧିକାରୀ ନିଜ ଜୀବନକୁ ବାଜି ଲଗେଇ ଭାରାରେ ବୁହା ହୋଇ ଡଙ୍ଗା ମାଧ୍ୟମରେ ନଦୀ ପାର ହୋଇଯାଉଛନ୍ତି ଭତ୍ତା ଟିକକ ପାଇଁ। ଏମିତି ସଂଘର୍ଷ କରୁଛନ୍ତି ହିତାଧିକାରୀ। ପରିଣତ ବୟସରେ ଜଳଯାତ୍ରାର ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଏକମାଣିଆ ପଞ୍ଚାୟତରେ। ଏକମାଣିଆ ପଞ୍ଚାୟତର ପାଖାପାଖି 318 ଜଣ ବୃଦ୍ଧ ବୃଦ୍ଧା ହିତାଧିକାରୀ ନିଜ ପେଟ ପାଇଁ ଏଭଳି କଷ୍ଟ କରୁଛନ୍ତି। ଆଳି ବ୍ଲକରୁ ଏକମାଣିଆ ପଞ୍ଚାୟତ ସଡ଼କ ପଥରୁ ଦୂରତା 40 କିଲୋମିଟର ହେବ। ହେଲେ ଏକମାଣିଆ ପଞ୍ଚାୟତକୁ ଘେରି ରହିଛି ବ୍ରାହ୍ମଣୀ ଓ ଖରସ୍ରୋତା ଦୁଇଟି ନଦୀ। ଘରୁ ବାହାରିବାକୁ ହେଲେ ଡଙ୍ଗା ହିଁ ଏକମାତ୍ର ଭରସା। ଦର୍ଶକ ବନ୍ଧୁ, ଏହା ଦିନେ କି ଦୁଇ ଦିନର ଦୃଶ୍ୟ ନୁହଁ, ଏହା ଦୀର୍ଘ ବର୍ଷର। ପୂର୍ବରୁ ନିଜ ପଞ୍ଚାୟତରେ ହିଁ ଭତ୍ତା ଟଙ୍କା ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସିଧା ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିବାରୁ ପ୍ରତି ମାସରେ ଏପରି ବିପଦପୂର୍ଣ୍ଣ ପରିସ୍ଥିତିରେ ନଦୀ ପାର ହୋଇ ଯିବାକୁ ପଡୁଛି। ତେବେ ଏଥିପ୍ରତି ଦୃଷ୍ଟି ଦେଇ ଜିଲ୍ଲା ପ୍ରଶାସନ ହିତାଧିକାରୀମାନଙ୍କ ସୁବିଧା ଲାଗି କିଛି ବ୍ୟବସ୍ଥା କରିବାକୁ ଅଞ୍ଚଳର ଅଧିବାସୀ ନିବେଦନ କରିଛନ୍ତି। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।